ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିଜ ମୋବାଇଲ କିମ୍ବା ନିଜ ଲାପଟପ୍ ସାହାଯ୍ୟରେ ଆପଣମାନେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବେ। ଆପଣଙ୍କୁ କୌଣସି ଇଲେକ୍ଟ୍ରିକ୍ ଅଫିସ୍ କିମ୍ବା ଇଲେକ୍ଟ୍ରିର ଯେଉଁ ଆମର କଲେକ୍ସନ୍ ସେଣ୍ଟରକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ନିଜେ ଘରେ ବସି ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ TPNODL ର ଅଫିସିଆଲ ୱେବସାଇଟ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣଙ୍କ ସାମନେ ଏମିତି ଇଣ୍ଟରଫେସ୍ ଆସିବ। ତ ଓପନ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ। TPNODL ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏଠି ଫାଷ୍ଟ ୱେବସାଇଟ୍ଟି ଆସିଯିବ। ତ ୟା ଉପରେ କ୍ଲିକ୍ କଲେ ଆପଣମାନେ ଏଇ ୱେବସାଇଟ୍କୁ ଆସିଯିବେ। ତ ଏଠି ଦେଖିପାରୁଥିବେ, ବହୁତ ସାରା ଅପସନ୍ ଅଛି। ଏ ସାଇଡ଼୍ରେ ବି ବହୁତ ସାରା ଅପସନ୍ ଅଛି ଆଉ ଏଠି ବହୁତ ସାରା ଅପସନ୍ ଅଛି। ତ ଦେଖିପାରୁଥିବେ, କନଜ୍ୟୁମର ଲଗ୍ଇନ୍ ଅଛି ଗୋଟେ। ତାପରେ ନ୍ୟୁ କନେକ୍ସନ୍, ଯଦି ଆପଣମାନେ ନୂଆ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତ ୟା ଉପରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କୁ ନୂଆ କନେକ୍ସନ୍ ମିଳିବ। ତାପରେ ଅଛି ପ୍ରିପେଡ୍ ରିଚାର୍ଜ, ତ ୟାକୁ ସ୍କିପ୍ କରିଦେବେ, ଏହା ଆମର କିଛି କାମକୁ ନୁହଁ। ତାପରେ ହେଉଛି ଆସିଗଲା ଆମର ପେ your bill ଅଛି, ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ ଦେଖିବେ ଏଠି କମ୍ପ୍ଲେନ୍ ଆଣ୍ଡ ଗ୍ରିଭାନ୍ସ। ଏଠି ଚାହିଁଲେ ଆପଣମାନେ ଏଇ ୱେବସାଇଟ୍ରେ ଆପଣମାନେ କମ୍ପ୍ଲେନ୍ ଦେଇପାରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଏଠି କମ୍ପ୍ଲେନ୍ ବା ଗ୍ରିଭାନ୍ସ ଆପଣମାନେ ଦେଇପାରିବେ। ତ ଆମକୁ ବିଲ୍ ପେମେଣ୍ଟ କରିବାର ଅଛି, ତ ସେଥିପାଇଁ ଆମେ ପେ your ବିଲ୍ରେ କ୍ଲିକ୍ କରିନେଇଯିବା। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, କଷ୍ଟମର ଜୋନ୍ ବିଲ୍ ପେମେଣ୍ଟ ଆସିଯିବ। ଆସିଗଲା ପରେ ଦେଖିପାରୁଥିବେ, ତଳକୁ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ପେ ଏନର୍ଜି ବିଲ୍ ଅଛି, ନନ୍ ଏନର୍ଜି ବିଲ୍ ଅଛି, ତାପରେ OTS payment ଅଛି। ତ ଆପଣଙ୍କୁ ପେ ଏନର୍ଜି ବିଲ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଦେଖିପାରୁଥିବେ, ଏନର୍ଜି ବିଲ୍ ଅଛି ଆଉ ଗୋଟେ ନନ୍ ଏନର୍ଜି ବିଲ୍ ଅଛି। ତ ଏଠି ଏନର୍ଜି ବିଲ୍ରେ ହିଁ ଆପଣମାନଙ୍କୁ ରହିବା ପାଇଁ ଦେବେ। ତାପରେ ଦେଖିପାରୁଥିବେ, ଏଠି CN number ବା ଆକାଉଣ୍ଟ ନମ୍ବର ଅଛି। ତ ଏଠି ଆପଣଙ୍କର କନଜ୍ୟୁମର ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ କନଜ୍ୟୁମର ନମ୍ବରଟି ଦେଇଦେଉଛି। କନଜ୍ୟୁମର ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ମୋବାଇଲ ନମ୍ବରଟି ଦେଖିପାରୁଥିବେ, ମୋବାଇଲ ନମ୍ବରଟି କଷ୍ଟମରଙ୍କ ମୋବାଇଲ ନମ୍ବର ବା ନିଜ ଯଦି କରୁଛନ୍ତି, ତ ନିଜର ମୋବାଇଲ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଏଠି ଆପଣ ଚାହିଁଲେ ଇମେଲ୍ ID ଆପଣଙ୍କର ଦେଇପାରିବେ, ନଚେତ ଏହାକୁ ସ୍କିପ୍ କରିଦେବେ। ତାପରେ ପେ ନାଉ ବଟନ୍ ଅଛି, ତ ପେ ନାଉ ବଟନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସବୁ ଡିଟେଲ୍ସ ଆସିଯିବ। ଏଠି ଆପଣଙ୍କ ସର୍ଭିସ୍ ନମ୍ବର, ଯେଉଁଟା ଆପଣଙ୍କର କନଜ୍ୟୁମର ନମ୍ବର ଆସିଯିବ ଏଠି। ତାପରେ ନେମ୍ ଆସିଯିବ, ଯାହାଙ୍କ ନାମରେ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି ତାଙ୍କ ନାମ ଆସିଯିବ। ତାପରେ ବିଲ୍ ଡେଟ୍ ଆସିଯିବ, ବିଲ୍ ଡେଟ୍ କେବେ ବିଲ୍ ଜେନେରେଟ୍ ହେଇଥିଲା। ତାର ବିଲ୍ ମନ୍ଥ ଆସିଯିବ, ସେଇଭଳି ଏରିଆ ଆସିଯିବ, ତାର ଡ୍ୟୁ ଡେଟ୍ ଆସିଯିବ। ତ ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତାପରେ ନେଟ୍ ପେବୁଲ୍ ଆମାଉଣ୍ଟ ଏଠି ଦେଖାଇଦେବ କେତେ ଆପଣଙ୍କର ଅଛି। ତାପରେ ଲାଷ୍ଟ କେତେ ପେମେଣ୍ଟ କରିଥିଲେ ଏଠି ଆପଣମାନଙ୍କ ଶୋ କରିବ। ଆପଣ ଚାହିଁଲେ ଦେଖିପାରୁଥିବେ, ଇଂଲିଶ, ଓଡ଼ିଆ ଅଛି। ତ ଆପଣ ଚାହିଁଲେ ବିଲ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏଠି କ୍ଲିକ୍ କରି ଆପଣମାନେ ବିଲ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଦେଖିପାରୁଥିବେ, ଏଠି ବିଲ୍ଟି ଡାଉନଲୋଡ଼୍ ହେଇଯାଇଛି। ତାପରେ ଆପଣମାନଙ୍କୁ ପେମେଣ୍ଟ କେମିତି କରିବେ? ପେମେଣ୍ଟ ଦେଖିବେ, ବିଲ୍ଡିକ୍ସ ଗୋଟେ ଅଛି ଆଉ ଗୋଟେ ଅଛି ପେଟିଏମ୍ ଅଛି। ତ ଆପଣମାନେ ବିଲ୍ଡିକ୍ସ ଥ୍ରୋରୁ ଆପଣମାନେ ପେମେଣ୍ଟ କରିପାରିବେ, ନଚେତ ଆପଣମାନେ ପେଟିଏମ୍ ଥ୍ରୋରୁ ମଧ୍ୟ ପେମେଣ୍ଟ କରିପାରିବେ। ତ ଏଠି ମୁଁ ବିଲ୍ଡିକ୍ସ ସିଲେକ୍ଟ କରିନେଇଯାଉଛି। ତ ଏଠି କିଛି ଚାର୍ଜେସ୍, ଏକ୍ସଟ୍ରା ଚାର୍ଜେସ୍ ଲାଗୁନି, ଜିରୋ କନଭେନ୍ସନ୍ ଫି ଅଛି। ତାପରେ ଅଛି ପେ ନାଉରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଏଠି ପେ ନାଉ ଅଛି, ତ ପେ ନାଉରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲୋଡ଼ିଂ ହେବ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟି ଆସିବ, ଦେଖିପାରୁଥିବେ ଏମିତି। ତାପରେ ଏଠି ଆପଣ ଚାହିଁଲେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ସାହାଯ୍ୟରେ କରିପାରିବେ। ଚାହିଁଲେ ଆପଣମାନେ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମଧ୍ୟ କରିପାରିବେ। ନେଟ୍ ବ୍ୟାଙ୍କିଂରେ କ୍ଲିକ୍ କଲେ ଆପଣମାନଙ୍କର ବହୁତ ସାରା ଅଛି। ତାପରେ ଏଇଠି ଦେଖିପାରୁଥିବେ, Axis bank, HDFC, ICICI, Kotak, SBI ଅଛି। ତାପରେ ଏଠି ଆପଣ ଚାହିଁଲେ ସର୍ଚ୍ଚ ମଧ୍ୟ କରିପାରିବେ, ବହୁତ ସାରା ବ୍ୟାଙ୍କ ନେମ୍ ଏଠି ଆସିଯିବ। ତାପରେ ଆପଣ ଚାହିଁଲେ UPIରେ ମଧ୍ୟ ପେମେଣ୍ଟ କରିପାରିବେ। ଦେଖିପାରିବେ, QR code ଅଛି। ତ ଏଠି ଶୋ QR କୋଡ଼୍ରେ କ୍ଲିକ୍ କଲେ ଆପଣଙ୍କର QR କୋଡ଼୍ଟି ଶୋ ହେଇଯିବ। ଏଠି ଦେଖିପାରୁଥିବେ, 4 ମିନିଟ୍ ଭିତରେ ଆପଣମାନଙ୍କୁ QR code scan କଲେ ଆପଣଙ୍କର ପେମେଣ୍ଟଟି ହେଇଯିବ। ତ ଆପଣମାନେ ବି ଏଇଭଳି ପେମେଣ୍ଟ କରିବେ। QR code scan କଲେ ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହେଇଯିବ ଆଉ ଆପଣଙ୍କ ବିଲ୍ ପେମେଣ୍ଟ ହେଇଯିବ। ତ ଏଇଭଳି ଆପଣମାନେ ଘରେ ବସି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ର ପେମେଣ୍ଟ କରିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।